ହ୍ୟାଲୋ ସମସ୍ତଙ୍କୁ, ମୁଁ ଲେଙ୍କା ଝିଅ। ଫାଇନାଲି ବହୁତ ଦିନ ପରେ ଆଜି ଆପଣମାନଙ୍କୁ ଗୋଟେ ଭେଣ୍ଡିର ନୂଆ ରେସିପି ଜଣେଇବି। ଏଇ ରେସିପିଟା ମୋ ମମି, ମାନେ ମୋ ସ୍ୱୟଂ ମାତାଶ୍ରୀଙ୍କଠୁ ଶିଖିଛି, ଯୋଉଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ଆଚ୍ଛା, ଗୋଟେ ମଜା କଥା ଶୁଣିବେ? ମୋତେ ଛୋଟବେଳେ ଭେଣ୍ଡି ଏତେ ପସନ୍ଦ ଥିଲା ଯେ କଞ୍ଚା ଖାଇଯାଏ, କିନ୍ତୁ ବୟସ ବଢ଼ିବା ପରେ ମୋତେ ଆଉ ପସନ୍ଦ ଆସିଲାନି। ଯେବେ ବି ଭେଣ୍ଡିରେ କିଛି ରୋଷେଇ ହେଇଥାଏ, ମୁଁ ସେଦିନ ଖାଇବା ବେଳେ ସବୁବେଳେ ଚିଡ଼ଚିଡ଼ ହୁଏ। ଥରେ କ'ଣ ହେଇଛି ନା, ମାତାଶ୍ରୀ ମୋର ମୋ ସହିତ ଚାଲାକି କରିଦେଲା। କାହିଁକି ନା ଭେଣ୍ଡିରେ ଗୋଟେ ନୂଆ ରେସିପି କରିକି ଦେଲା, ହେଲେ ମୁଁ ଖାଇକି ଟୋଟାଲ ବି ଜାଣିପାରିଲିନି ସେଇଟା ଭେଣ୍ଡିରୁ ତିଆରି ହେଇଛି। କିନ୍ତୁ ପରେ ମାତାଶ୍ରୀଙ୍କଠୁ ଜାଣିଲି ଯେ ସେଇଟା ଭେଣ୍ଡିରୁ ହେଇଛି, ପୁଣି ଏତେ ଟେଷ୍ଟି। ଆଉ ତା ପରଠୁ ସେଇ ଭେଣ୍ଡିର ରେସିପିଟା ଏତେ ମୋର ଫେଭରାଇଟ୍ ହେଇଗଲା ଯେ ଡେଲି ଡେଲି କୁହେ ବନେଇବାକୁ। ତ ବେଳେବେଳେ ସେଇ କଥା ମନରେ ଆସେ ଯେ ସତରେ ଗୋଟେ ମା ତା ପିଲା ପାଇଁ ବଡ଼ ଯାଦୁଗର, ଆଉ ତା ପାଇଁ ସବୁ କିଛି ସହଜ, ଆଉ ସବୁ ଅସୁନ୍ଦରକୁ ସୁନ୍ଦର କରିବା କେବଳ ତାର ହିଁ କ୍ଷମତା ଅଛି। ଆରେ ଆରେ, ମୁଁ ତ ପୁରା ଭାବ ବିହ୍ୱଳ ହେଇ କ'ଣ ଏଠି କରୁଛି ମୁଁ ନିଜେ ବି ଜାଣିପାରୁନି। ହଉ ଛାଡ଼, ଯଦି ବି ମୋ ଦ୍ୱାରା ଭୁଲ ହେଇଗଲା, ମୁଁ ଆଉ ଥରେ ରିପିଟ୍ କରୁଛି। ଆଉ ଏବେ ଆମେ ଆସିଯିବା ବିଷୟବସ୍ତୁ ଉପରେ। କଥା କ'ଣ କି, ଲଞ୍ଚରେ ଆଜି କ'ଣ ବନେଇବି ପୁରା ଚିନ୍ତାରେ ପଡ଼ିଥିଲି। ଆଉ ଆଗରୁ ତ ଆପଣମାନେ ଜାଣିଥିବେ ମୁଁ କେମିତି ସର୍ଟକଟ୍ରେ ରୋଷେଇ କରିକି ଖାଇବି, ସେଇଥିରେ ମୁଁ ପୁରା ମାହିର। ବାସ୍, ଆଉ କ'ଣ, ପରିବା ଡାଲାରେ ଭେଣ୍ଡିକୁ ଦେଖି ମନେ ପଡ଼ିଯାଇଥିଲା ମାତାଶ୍ରୀଙ୍କ ହାତର ସେଇ ରେସିପିଟା, ଯେଉଁଟାକି ବହୁତ କମ୍ ସମୟ ଭିତରେ ବନିଯିବ। ଆଉ ମୁଁ ତ ଗ୍ୟାରେଣ୍ଟି ଦେବି, ଯେଉଁମାନେ ବି ଭେଣ୍ଡି ପସନ୍ଦ କରନ୍ତିନି, ଥରେ ବନେଇକି ତ ଖାଆନ୍ତୁ, ସେତେବେଳେ ଜାଣିପାରିବେ ମୋ ମାତାଶ୍ରୀଙ୍କର ଆଉ ମୋ କଥାର କେତେ ଦମ୍। ଘରେ ଥରେ ଏମିତି ବନାନ୍ତୁ ଆଉ ମୋତେ ନିଶ୍ଚିତ ଜଣାନ୍ତୁ।